ଦର୍ଶକ ବନ୍ଧୁ, ଦୀପାବଳି ସରିଲା, ବାଣ ଫୁଟିଲା। କିଏ କେତେ ପ୍ରକାରର ବାଣ ଫୁଟାଇଲେ। କିଏ କହୁଛି ମୁଁ 30,000 ବାଣ ଫୁଟାଇଛି ତ ଆଉ କିଏ କହୁଛି ମୁଁ 50,000, ଏପରିକି 10 ଲକ୍ଷ ପର୍ଯ୍ୟନ୍ତ ବାଣ ଫୁଟାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆପଣ ତ ବାଣ ଫୁଟାଇ ଧୁମଧାମରେ ଦୀପାବଳି ପାଳିଲେ, କିନ୍ତୁ ଏତେ ମାତ୍ରାରେ ଯେଉଁ ବାଣ ଫୁଟାଗଲା ତାର ପରିଣାମ ଭୋଗିଲେ ବୟସ୍କ ବ୍ୟକ୍ତି, ଛୋଟ ପିଲା, ରୋଗରେ ପଡ଼ିଥିବା ରୋଗୀ। ଚାରିଆଡ଼େ ଧୂଆଁ ଧୂଆଁ, ଯେଉଁଥିପାଇଁ କିଏ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ତ ଆଉ କାହାର ଆଖି ନାକ ପୋଡ଼ିଲା ଭଳି ଲାଗିଲା। ଏମିତି ଅନେକ କିଛି ଯନ୍ତ୍ରଣା ସେଦିନ ରାତିରେ ଅନୁଭବ କରିଛନ୍ତି ନିରୀହ ଲୋକମାନେ। ତେବେ ଦୀପାବଳିରେ ଯାହା ନିୟମ ରହିଥିଲା ଗ୍ରୀନ୍ କ୍ରାକର ବା ସବୁଜ ବାଣ ଫୁଟାଇବାକୁ, ଏଥିସହ ଯିଏ ନିୟମ ଉଲ୍ଲଘନ କରିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ରାତି 10ଟା ପରେ ମଧ୍ୟ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନେକ ସ୍ଥାନରେ ନିୟମର ଖୋଲାଖୋଲି ଉଲ୍ଲଘନ ଦେଖିବାକୁ ମିଳିଥିଲା। ପୋଲିସ କି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେବାର କିନ୍ତୁ ଦେଖିବାକୁ ମିଳିନଥିଲା। ଏକ ସମୟରେ ବାଣଫୁଟା ଯୋଗୁଁ ପ୍ରଦୂଷଣ ମାତ୍ରା ବର୍ତ୍ତମାନ ବଢ଼ିଯାଇଛି। ତେବେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଯେ କେଉଁ ବାଣ ଫୁଟାଯିବ ଏବଂ କେଉଁ ବାଣ ଫୁଟାଯିବନି ଏବଂ ଯାହା ସବୁ ନିୟମ ଥିଲା, ସେ ନିୟମକୁ ଏବେ ଉଲ୍ଲଘନ କରାଯାଇଛି ଏବଂ ପ୍ରଦୂଷଣ ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଯାହା ବର୍ତ୍ତମାନ ସପ୍ତାହେ ପର୍ଯ୍ୟନ୍ତ ବି ତାହା ସମାଧାନ ହୋଇପାରିବନି। କିନ୍ତୁ ଏହାକୁ ନେଇ ଆଜି ଆମର ଯାହା ଷ୍ଟୁଡିଓରେ ଆଲୋଚନା ରହିଛି, ସୁପ୍ରିମକୋର୍ଟଙ୍କ ନିୟମକୁ ଫୁ। ମୋ ସହିତ ବର୍ତ୍ତମାନ ମୋ ସହଯୋଗୀ ତାପସ ଦାସ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତାପସ, ଆପଣଙ୍କୁ ସ୍ୱାଗତ ଜଣାଇବି ଆଜିର ଆଲୋଚନାକୁ। ତାପସ, ଯେଉଁଭଳି ଭାବେ ସୁପ୍ରିମକୋର୍ଟ ପ୍ରଥମେ କଟକଣା ନିର୍ଦ୍ଦେଶ ଦେଇଥିଲେ ଯେ ଅଧିକ ପ୍ରଦୂଷଣ କରୁଥିବା ବା ଘାତକ ସାଜୁଥିବା ବାଣ ଫୁଟାଯାଇ ପାରିବନି, ସେହି ଅନୁସାରେ ପୋଲିସ ବି କଟକଣା ମାନିବାକୁ ତାଗିଦ କରିଥିଲା। ଲାଇସେନ୍ସ ଦେବା ବେଳେ ମଧ୍ୟ କୁହାଗଲା କେବଳ ସବୁଜ ବାଣ ହିଁ ବିକ୍ରି ହୋଇପାରିବ। ମାତ୍ର ଯେଉଁଭଳି ଭାବେ ବର୍ତ୍ତମାନ ପ୍ରଦୂଷଣ ସୃଷ୍ଟି ହୋଇଛି, ଏହା କ'ଣ ସତରେ ସବୁଜ ବାଣ?
ଦେଖନ୍ତୁ, କମିଶନ ପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଯେ ରାତି 8ଟାରୁ ରାତି 10ଟା ମଧ୍ୟରେ ବାଣ ଫୁଟାଯିବ ଆଉ ସମସ୍ତେ ଗ୍ରୀନ୍ କ୍ରାକର୍ସ ୟୁଜ୍ କରିବେ, ସବୁଜ ବାଣ ଫୁଟେଇବେ, ଯେଉଁ ବାଣରେ ଶବ୍ଦ ହେଉନଥିବ, 65 ଡେସିବିଲରୁ ଅଧିକା ହେଉନଥିବ, ସେଇ ପ୍ରକାର ବାଣ ବିକ୍ରି କରିବାକୁ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। କମିଶନ ପୋଲିସ ପାଖରୁ ଆରମ୍ଭ କରି ଆମ ରାଜ୍ୟର ଯେଉଁ ପୋଲିସ ଅଛି, ସେ ବି ସେମିତି ଯେଉଁମାନେ ବାଣ ବିକ୍ରି କରୁଛନ୍ତି ସେମାନଙ୍କୁ, ସେମାନେ ଯେଉଁ ଲାଇସେନ୍ସ ଦେଇଥିଲେ ବାଣ ବିକ୍ରି ଯେଉଁମାନେ କରୁଛନ୍ତି ବିକ୍ରେତାମାନଙ୍କୁ, ସେମାନେ ଗ୍ରୀନ୍ କ୍ରାକର୍ସ ବିକ୍ରି କରିବା ପାଇଁ। କିନ୍ତୁ ପ୍ରକୃତ ସତ କଥା ହେଉଛି ସେମାନେ ବାହାରେ ଦେଖେଇଥିଲେ ଗୋଟେ ଜିନିଷ, ଅର୍ଥାତ୍ କ୍ରାକର୍ସ ଦେଖେଇଥିଲେ, ଗ୍ରୀନ୍ କ୍ରାକର୍ସ, କିନ୍ତୁ ଯେଉଁମାନେ ମାଗୁଥିଲେ ତାଳ ଫଟକାଠାରୁ ଆରମ୍ଭ କରି ଗଡ଼ମା, ଚକୋଲେଟ୍ ବମ୍ ବା ବିଭିନ୍ନ ପ୍ରକାର ଯେଉଁ ଉଚ୍ଚ ଶବ୍ଦକାରୀ ବାଣ ଅଛି, ସେଗୁଡ଼ା ସବୁ ଭିତରେ ଲୁଚାଇ ରଖୁଥିଲେ ବା ଦୋକାନଠାରୁ କିଛି ହାତ ଦୂରରେ ରଖୁଥିଲେ। ସେଇଭଳି ବାଣକୁ ସେମାନେ ପୁଣି ଯୋଗାଇ ଦିଆଯାଇଛନ୍ତି। ତାମାନେ ଏଠୁ ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯାହା ବିଳମ୍ବରେ ଆସିଥାଇପାରୁ କିମ୍ବା ଆସିବା ପୂର୍ବରୁ ଯେଉଁ ବାଣ ଗୁଡ଼ା ପ୍ରସ୍ତୁତ ହେଇଥିଲା ତାହା ଚୋରାରେ ହେଇଯାଇପାରିଥାଉ। ସେଇ ପ୍ରକାର ଚୋରା ବାଣକୁ ଏମାନେ ଯେଉଁମାନେ ବେପାର କରୁଛନ୍ତି, ସେମାନେ ଜଟଣୀ ଆଉ ପଦ୍ମପୁର ବିଭିନ୍ନ ସ୍ଥାନରୁ ଯେଉଁଠି ବାଣର ଆଡ୍ଡା, ଯେଉଁ ଜାଗାରେ ବାଣ ବିକ୍ରି କରାଯାଏ, ବାଣର ବଡ଼ ବଜାର ଅଛି ଜଟଣୀ ଆଉ ପଦ୍ମପୁର କଟକର, ସେଇ ସବୁ ସ୍ଥାନରୁ ଚୋରାରେ ଏଇସବୁ ବାଣ ଆଣି ସବୁ ବିକ୍ରି କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ଅଟେ। ଏହାକୁ କମିଶନ ପୋଲିସ ପ୍ରଥମେ କହିଥିଲା ଯେ, କମିଶନ ପୋଲିସ କହିଥିଲା ଯେ ଯେଉଁମାନେ ଏଭଳି ବାଣ ବିକ୍ରି କରିବେ ବା ବେଆଇନ ଭାବେ ବାଣ ଫୁଟାଇବେ ସେମାନଙ୍କୁ ଜୋରିମାନା ଆଦାୟ କରାଯିବ ନାହିଁ, ଗିରଫ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ 2 ଦିନ ହେଲାଣି ଆମେ କୌଣସି ଖବରକାଗଜ କିମ୍ବା କୌଣସି କମିଶନ ପୋଲିସର ଯେଉଁ ୱେବସାଇଟ୍ ବା କମିଶନ ପୋଲିସର ତଥ୍ୟ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ କେତେ ଜଣଙ୍କୁ ଗିରଫ କରାଯାଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଜରିମାନା ଆଦାୟ କରାଯାଇଛି ଏଇଟା ଜଣାପଡ଼ିଛି। ଏଥିରୁ ଜଣାପଡ଼ିଛି ସୁପ୍ରିମକୋର୍ଟ ଦେଖିବେ ରାତି 12ଟାରୁ ରାତି 8ଟାରୁ 10ଟା କ'ଣ ରାତି 1, 1:30, 2ଟା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯେଉଁ କଥା ଆପଣ କହୁଥିଲେ, ଯେଉଁ ରୋଗୀ ଆଉ ବୟସ୍କ ଲୋକ, ଛୋଟ ପିଲା କ'ଣ, ମୁଁ ବି ମଧ୍ୟ ସେଇ ଟାଇମ୍ରେ ବହୁତ ଥର ଶୋଇଲା ଟାଇମ୍ରେ ଚମକିଛି।
ଛୋଟ ପିଲା କଥା ହଁ।
ବିଭିନ୍ନ ସମୟରେ ଲୋକ ଚମକିଛନ୍ତି, ଯାହାଦ୍ୱାରା କି ରାତି ପରି ଅନିଦ୍ରା ହେଇଛନ୍ତି। ବହୁତ ବହୁତ ଛୋଟ ଛୋଟ ପିଲା ବି କାଶ, ସେମାନଙ୍କୁ କାଶ ସୃଷ୍ଟି ହେଇଛି। ସେଇ ସମୟରେ କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ କରି ବିଭିନ୍ନ ଘରୋଇ ହସ୍ପିଟାଲ ଦେଖିବେ ଶ୍ୱାସ ରୋଗୀ, ହୃଦରୋଗୀ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ। ଭୁବନେଶ୍ୱର, କେବଳ ଭୁବନେଶ୍ୱର ଏ ପରିସ୍ଥିତି ନୁହେଁ, ଆପଣ ଯେତେକ ଆମର ଅଛି ଯେଉଁ କଳକାରଖାନା ସହର, ଅନୁଗୁଳ ହେଉ, ଝାରସୁଗୁଡ଼ା ହେଉ, ରାଉରକେଲା ହେଉ, ଏସବୁ ସହରରେ ଆମର କ୍ୟୁଆର୍ ମାତ୍ରା ଏତେ ବଢ଼ିଯାଇଥିଲା ଯେଉଁ ଆମର ବାୟୁମଣ୍ଡଳର, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମାନେ ଏତେ ପ୍ରଦୂଷଣ ହେଇଯାଇଥିଲା। ଇଭିନ୍ ଦିଲ୍ଲୀର ଭ୍ରମ ସୃଷ୍ଟି କରିଥିଲା ଭୁବନେଶ୍ୱର।
ନିହାତି ରୂପେ। ତେବେ ଆମେ କହିପାରିବା କି ଯେ ସବୁଜ ବାଣ ନାଁରେ ଘାତକ ପ୍ରଦୂଷଣ କରୁଥିବା ବାଣ ବିକ୍ରି ହେଉଥିଲା ବଜାରରେ?
ହଁ, ନିଶ୍ଚିତ ଭାବେ ଘାତକ। ଯେଉଁ କଥା କହିଲି, ଚୋରା ସେମାନେ ଦୋକାନ ଆଗରେ ରଖିଥିଲେ ଗ୍ରୀନ୍ କ୍ରାକର୍ସ, ଦୋକାନ ଭିତରେ ବା କିଛି ଦୋକାନ ଠାରୁ କିଛି ଦୂରରେ ସେମାନେ ଏଇଭଳି ଯେଉଁ ଘାତକ ବାଣ ବା ବିଷାକ୍ତ ବାଣ ରଖି ବିକ୍ରି କରୁଥିଲେ।
ତେବେ ଏଥିପାଇଁ ଆମେ କାହାକୁ ଦୋଷ ଦେଇପାରିବା? ଯେମିତିକି ଜଣେ ସାଧାରଣ ଲୋକ ଯେତେବେଳେ ବାଣ ପ୍ୟାକେଟଟା କିଣୁଛି, ଉପରେ ତ ସବୁଜ ବାଣର ଲାଇସେନ୍ସ ରହୁଛି କି ତା ଉପରେ ମଧ୍ୟ ଷ୍ଟିକରିଂ ହେଉଛି, କିନ୍ତୁ ଭିତରେ କେଉଁ ବାଣ ଦେଇକି ଲୋକଙ୍କୁ ବିକ୍ରି କରାଯାଉଛି ତ କେମିତି ଜାଣିବେ ସେଇଟା ସେ?
ସେଇଟା ଏଥର ଦେଖିବେ ଆପଣ, ଗୋଟେ ଯେଉଁ ଗ୍ରୀନ୍ କ୍ରାକର୍ସ କୁହାଯାଉଥିଲା, ଗ୍ରୀନ୍ କ୍ରାକର୍ସ ଯେତେବେଳେ ସମସ୍ତେ ଫୁଟାଉଥିଲେ ସେଥିରୁ କେବଳ ଧୂଆଁ ବାହାରୁଥିଲା। କ'ଣ ତା ଦେହରେ ତିଆରି ହେଉଥିଲା ବା କେମିତି କ'ଣ ମିଶା ଯାଇଥିଲା, ଏଇଟା କାରଣ ଯେଉଁମାନେ ବାଣ କାରଖାନା କମ୍ପାନୀ କରିଛନ୍ତି ସେଇମାନେ ହିଁ ଏହାର ସଠିକ୍ ଉତ୍ତର ଦେଇପାରିବେ ସେମାନେ। କିନ୍ତୁ ଏଥର ବାଣ ଫୁଟିଲା ବେଳେ ମୁଁ ବି ଦେଖିଛି, ଅନ୍ୟମାନେ ବାଣ ଫୁଟାଉଥିବେ, ମୁଁ ବି ମାନେ ସେ ଜାଗାରେ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖିଛି, ଗ୍ରୀନ୍ କ୍ରାକର୍ସରୁ କେବଳ ଧୂଆଁ ହିଁ ଧୂଆଁ ବାହାରୁଥିଲା। ଆଉ ଯେଉଁ କଥା କହିଲେ, ଏଥିପାଇଁ ଯେଉଁ କାହାକୁ ଆମେ ଦୋଷୀ କରିବା, ଏଥିରେ ଦୁଇଟି ବିଭାଗ, କମିଶନରେଟ୍ ପୋଲିସ ବା ରାଜ୍ୟ ପୋଲିସ, ଆଉ ଗୋଟେ ହେଉଛନ୍ତି ଆମର ରାଜ୍ୟ ପ୍ରଦୂଷଣ ବିଭାଗ। ଏଇ ଦୁଇଟି ବିଭାଗର ସେଦିନର ଜରୁରୀ କାମ ଥିଲା। ସେମାନେ କେବଳ ସେଇ ଦୀପାବଳି ରାତିରେ ବୁଲିକି ଚେକିଂ କରିବା ଅସମ୍ଭବ ହେବ, କାରଣ ସାରା ରାଜ୍ୟ ବା ସାରା ଭୁବନେଶ୍ୱର, କଟକ ଚାରିଆଡ଼େ ବାଣ ଫୁଟୁଥିବ ବା ସମସ୍ତେ ବାଣ ଫୁଟୁଥିବେ। ସେମାନେ ଗାଡ଼ି ଧରି ବୁଲିବା କଷ୍ଟକର, ସାମାନ୍ୟତମ କଷ୍ଟକର ହେଇପାରେ, ପୋଲିସ ପାଇଁ ହେବନି, ପ୍ରଦୂଷଣ ବିଭାଗ ପାଇଁ ନିଶ୍ଚିତ ଭାବେ ହେଇପାରିବ। କିନ୍ତୁ ଯଦି କମିଶନରେଟ୍ ପୋଲିସ ଏହାର ବାଣ ଦୀପାବଳିର 5 ଦିନ ପୂର୍ବରୁ ବା ସପ୍ତାହକ ପୂର୍ବରୁ ଯେଉଁ 3 ଦିନ ଆଗରୁ, 4 ଦିନ ଆଗରୁ ଲାଇସେନ୍ସ ଦିଆଗଲା, ସେ 3 ଦିନ 4 ଦିନ ଯାକ ଯଦି ରୀତିମତ ଭାବେ କିଛି, ଆମର ତ କମିଶନରେଟ୍ ପୋଲିସ ଏଥର ଯେକୌଣସି ଜାଗାରେ ଯିଏ ବାଣ ଖୋଲିବା ପାଇଁ ଅନୁମତି ଦିଆଯାଇନି, କିଛି ଜାଗାରେ ଲୁଚାଛପାରେ ବିକ୍ରି ହେଇଛି। କିନ୍ତୁ ଯେଉଁ ପର୍ଟିକୁଲାର ସ୍ଥାନରେ କମିଶନରେଟ୍ ପୋଲିସ ଅନୁମତି ଦେଇଛି, ଯେମିତିକି ଆମର ରସୁଲଗଡ଼ ଦୁର୍ଗା ମଣ୍ଡପ ପଡ଼ିଆ ହେଉ କିମ୍ବା ଆମର ୟୁନିଟ୍ 1 ହେଉ କିମ୍ବା ଆମର ଚନ୍ଦ୍ରଶେଖରପୁର ଏରିଆ ଡମଣା ହେଉ, ଏଇସବୁ ଜାଗାରେ ଯେଉଁ ଦିଆଯାଇଥିଲା, ସେ ଜାଗାରେ ଯଦି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତ୍ୟେକ ଭାବେ ସମସ୍ତ ଦୋକାନୀକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାନ୍ତା, ନିଶ୍ଚିତ ଭାବେ ଧରପଗଡ଼ ହେଇଥାନ୍ତା। ଆଉ ଏଇ ଯେଉଁ କଥାଟି ଆମେ କହିଲା ବେଳେ କାହିଁକି ପୋଲିସ ଏଥିରେ ଅବହେଳା କରିଛି, ଆମେ ନିଶ୍ଚିତ ଭାବେ କହିବା ଅବହେଳା କରାଯାଇଛି ଏଇଥିପାଇଁ, କାରଣ ଯେଉଁ ଯାହାକୁ ଦାୟିତ୍ୱ ଦିଆଯାଇଥିଲା ଏ ଜିନିଷ ଜଗିବା ପାଇଁ ଯେ କେଉଁଠି ଉଚ୍ଚ ଶବ୍ଦକାରୀ ବା ବିଷାକ୍ତକାରୀ ଶବ୍ଦ ବାଣ ଫୁଟୁଛି, ସେଇ ସବୁ ଜାଗାରେ ସେଇ ଆପଣ ଆଉ ଗୋଟେ ବାଣ ହିଁ ସେଇ ପୋଲିସ ତଳିଆ କର୍ମଚାରୀ ହିଁ ସେଠୁ ବାଣ ସଂଗ୍ରହ କରି ନେଇଛନ୍ତି, ସେଇମାନେ ହିଁ ଏହାକୁ ଚପେଇ ଦେଇଛନ୍ତି, ଯାହା ଏଟା ସମସ୍ତେ ଜାଣିଛନ୍ତି। ଏଇଥର ଦୀପାବଳିରେ ଦେଖିବେ ବିଭିନ୍ନ ଥାନା ଆଗରେ ବି ବାଣ ଫୁଟୁଥିଲା, ବିଭିନ୍ନ ଆର ଭିଜୁଆଲ ବି ଲୋକଙ୍କ ପାଖରେ ଅଛି, ବିଭିନ୍ନ ଥାନା ଆଗରେ ବାଣ ଫୁଟିବାର।
ନିହାତି ରୂପେ ଆପଣ ବିଶେଷ କରି ତାପସ ଦେଖିଥିବେ, ଯେଉଁମାନେ ଆମେ ଧବଧବି କଥା କହନ୍ତି କିନ୍ତୁ ଝୁରଝୁରି କଥା କୁହନ୍ତି, ଏଇଗୁଡ଼ିକରେ ଏତେ ମାତ୍ରାରେ ଧୂଆଁ ବାହାରୁଥିଲା ଯେ ମାନେ ଆମେ ସବୁବେଳେ ଚେଷ୍ଟା କରନ୍ତି ବାଣ ଫାଣ ନ ଫୁଟେଇକି ଛୋଟ ପିଲାଟେ ଏଇ ଜିନିଷଟାକୁ ସେ ଝରାନ୍ତି, କିନ୍ତୁ ଏଥିରୁ ଏତେ ମାତ୍ରାରେ ଧୂଆଁ ବାହାରୁଥିଲା।
କାହିଁକି ଏ ବର୍ଷ କାହିଁ ଆମେ ଜାଣିପାରିବାନି। ଏଥର ଆମର ତ ପ୍ରାୟ ଯେଉଁ କାଶୀରୁ ଆସେ ବାଣ, କି କାଶୀ ଗୋଟେ ଆମର ଅଛି ଦେଶର, ସେଇ ଜାଗାରୁ ପ୍ରାୟ ବାଣ ଆସେ, ଉତ୍ତରପ୍ରଦେଶରୁ ବାଣ ଆସେ, ଆଉ ଗୋଟେ ଆମର କର୍ଣ୍ଣାଟକ ବାଙ୍ଗାଲୋରରୁ ସବୁ ବାଣ ସବୁ ତିଆରି ହୋଇକି ଆସେ। ତା ଛଡ଼ା ଆମର ଲୋକାଲ ମେଡ୍ ଏଇଠି ପଦ୍ମପୁର ଆଉ ଜଟଣୀରେ ତିଆରି ହୁଏ। କିନ୍ତୁ କ'ଣ ପାଇଁ ଏ ବର୍ଷ ବିଷାକ୍ତ ବାଣ କି ଆମର ଯେଉଁ ଏଇ ଯେଉଁ ସାଧାରଣ ଯେଉଁ ଛୋଟ ପିଲାଙ୍କ ପାଇଁ ବାଣରେ ଧୂଆଁ ବାହାରିଲା, ତାହା ଗୋଟେ ନିଶ୍ଚିତ ଭାବେ ଗୋଟେ ତଦନ୍ତ ହେବା ଦରକାର। ନିଶ୍ଚିତ ଭାବେ କମିଶନ ପୋଲିସ ହେଉ ବା ପ୍ରଦୂଷଣ ବିଭାଗ ହେଉ, ଏହାର ଏକ ତଦନ୍ତ କରିବା ଦରକାର ବିଭିନ୍ନ ବାଣ କାରଖାନା ଉପରେ ଚଢ଼ଉ କରି, କାରଣ ସେମାନେ ବର୍ଷ ତମାମ ଏଭଳି ବାଣ, କାରଣ ଯେ ଖାଲି ଆମେ ଦୀପାବଳି ସମୟରେ ବାଣ ଫୁଟାଉଛେ ତାହା ନୁହେଁ। ଏମାନେ ଦେଖିବେ ବାଣଟା ଆମର ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି, ବିଭିନ୍ନ ପୂଜା, ଗଣେଶ ଭସାଣି ହେଉ କିମ୍ବା ବାହାଘର ହେଉ କିମ୍ବା ଜନ୍ମଦିନ ହେଉ, ଯେକୌଣସି ସମୟରେ ସମସ୍ତେ ବାଣ ଫୁଟାଉଛନ୍ତି, ପାର୍ଟି ଆୟୋଜନ କଲାବେଳେ ବାଣ ଫୁଟାଯାଉଛି। ତେଣୁକରି ଏବେ ସେଇ ବାଣ କାରଖାନା ଗୁଡ଼ିକ ଉପରେ ଯଦି ଏବେ ପ୍ରଦୂଷଣ ବିଭାଗ ନଜର ରଖନ୍ତା ବା ଚଢ଼ଉ କରିକି ସେମାନେ କ'ଣ ସେଥିରେ ମିଶ୍ରିତ ମିଶାଉଛନ୍ତି, ଯାହାଦ୍ୱାରା କି ପରିବେଶ ଏପରି ଦୂଷିତ ହେଉଛି, ଆଉ ଏଦ୍ୱାରା କିଛି ମାନେ ଆଦ୍ୱାରା ରୋଗୀ ଆଉ ଯେଉଁଟା ଯେଉଁ ଛୋଟ ପିଲା, ମହିଳା, ଯେଉଁ ଗର୍ଭବତୀ ମହିଳା ଠାରୁ ଆରମ୍ଭ କରି ଆମର ବୟସ୍କ ଲୋକ, ଛୋଟ ପିଲା, ହୃଦରୋଗୀ, ଶ୍ୱାସ ରୋଗୀ ଯେଉଁ ହେଉଛନ୍ତି, ଭବିଷ୍ୟତରେ ଏହା ଗୋଟେ ମାନେ ଭୟଙ୍କର ପରିସ୍ଥିତି ବାୟୁମଣ୍ଡଳରେ ସୃଷ୍ଟି ହେବାକୁ ଯାଉଛି।
ନିହାତି ରୂପେ। ତେବେ ଯେଉଁ କୁହାଯାଉଥିଲା ଯେ ପୂର୍ବ ଅପେକ୍ଷା ଏଥର ଟିକେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଥିଲା ଏବଂ ଲାଇସେନ୍ସ ଦେଲା ବେଳେ ମଧ୍ୟ ସେମିତି ଦେଖି ଚାହିଁକି ଦେଉଥିଲା, କିନ୍ତୁ ପୂର୍ବ ଅପେକ୍ଷା ଯଦି ଦେଖିବା ଯେ ଏଥର କମ୍ ଦୋକାନ କିନ୍ତୁ ପଡ଼ିଥିଲା, ବାଣ ଦୋକାନ। ଏତେ ପରେ ବି ସୁଦ୍ଧା କିନ୍ତୁ ପ୍ରଦୂଷଣ କୁଆଡ଼ୁ ଏତେ ଆସିଲା, ଯାହାକି ଆଶ୍ଚର୍ଯ୍ୟର କଥା।
ଆଉ ଗୋଟେ କଥା, ଆମେ ସବୁ ଦୋଷ ପୋଲିସ କିମ୍ବା ପ୍ରଦୂଷଣ ବିଭାଗକୁ ଦେଇଦେଲେ ହେବ ନାହିଁ। ଆମେ ବି ସଚେତନ ନାଗରିକ, ଭୁବନେଶ୍ୱରରେ ରହୁଛେ। ଆମେ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ବାଲେଶ୍ୱର, ଅନୁଗୁଳ, ଝାରସୁଗୁଡ଼ା, ଏଇ ଯେଉଁ ସହର, ଏଥିରେ ନିଶ୍ଚିତ ଭାବେ ଅଧିକାଂଶ ଦେଖିବେ ସହରାଞ୍ଚଳ ଆଉ ଶିକ୍ଷିତ ଲୋକ ଏଠାରେ ରହୁଛନ୍ତି। କିନ୍ତୁ ଦେଖିବେ ଏଥର ସହରାଞ୍ଚଳ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ହିଁ ଅଧିକାଂଶ ଲୋକ ବାଣ ଫୁଟେଇଛନ୍ତି। ଯେଉଁଟା କଥା ଆପଣ କହୁଥିଲେ 30,000, 50,000, ଲକ୍ଷାଧିକ ଟଙ୍କାର ବାଣ ଫୁଟେଇଛନ୍ତି, କେବଳ ନିଜକୁ ସମ୍ଭ୍ରାନ୍ତ ଦେଖାଇବା ପାଇଁ, ମାନେ ଦେଖେଇ ହେଉଛନ୍ତି ଯେ ଆମେ ଏତେ ଟଙ୍କାର ବାଣ ଫୁଟେଇ ପାରୁଛୁ, ମୋ ପଡ଼ୋଶୀ ଏତିକି ଟଙ୍କାର ବାଣ ଫୁଟଉଥିବା ବେଳେ ମୋ ବାଣ ରାତି 1 ପର୍ଯ୍ୟନ୍ତ ସରୁନି, ତାଙ୍କ ବାଣ 11ଟାରେ ସରିଗଲା।
ନିଶ୍ଚିତ ରୂପେ ମୁଁ ବି ତାପସ ଅଟକାଇବା ପାଇଁ ଚାହିଁବି। ମୋର ବି ଏମିତି କିଛି ସାଙ୍ଗ ଅଛନ୍ତି, ତା ପରଦିନ କହୁଛନ୍ତି ମୁଁ ଆଜି ଏତେ ଟଙ୍କାର ବାଣ ଫୁଟେଇଛି, ମାନେ ତାଙ୍କ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହେଇଗଲାଣି ଲୋକଙ୍କର।
କମ୍ପିଟିସନ ହେଇଯାଉଛି। ଭୁବନେଶ୍ୱର ଶିକ୍ଷିତ ଲୋକ ରହୁଛନ୍ତି, ସଚେତନ ନାଗରିକ ରହୁଛନ୍ତି, ସେଇମାନେ ହିଁ ଏତେ ସମୟ ଧରିକିରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟେଇଛନ୍ତି, ଯାହାଦ୍ୱାରା କି ଏଭଳି ସମସ୍ୟା ସୃଷ୍ଟି ହେଇଛି। ପୋଲିସ ଆକୁ କେତେ ଚେକିଂ କରିବ? ପୋଲିସ କେତେ କେତେ ଭୁବନେଶ୍ୱରରେ 30ଟା ଖଣ୍ଡ ଥାନା ହେବ। ଭୁବନେଶ୍ୱରରେ ଲୋକ ସଂଖ୍ୟା କେତେ, ଜନସଂଖ୍ୟା କେତେ, କେତେ ବଡ଼ ଏରିଆ, ଗଳି କନ୍ଦି ସବୁ ଜାଗାରେ କ'ଣ PCR van ବୁଲିପାରିବ? ଆଉ କେବଳ ଯେ ପୋଲିସ ସେଦିନ ଦୀପାବଳିରେ ବାଣ ଚେକିଂ କରି ବୁଲିବ ବୋଲି ପୋଲିସର କିଛି ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟ ଅଛି? ଅନ୍ୟାନ୍ୟ ବହୁତ କାମ। ସେଇ ସମୟରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିଲା, ସେଇ ସମୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ସେଇ ସମୟରେ ପୋଲିସ ଚେକିଂ କରୁଥିଲା ମଦ୍ୟପ ମଦ, କାରଣ ସେଇ ସମୟରେ ମଦ ପାନ କରି ଯୁବକମାନେ ମାନେ ବେଆଇନ ଭାବେ ସବୁ ଗାଡ଼ି ଚଲାଉଥିଲେ, ଦୁର୍ଘଟଣା ଘଟିଥିଲା। କେବଳ ଯେ ପୋଲିସ ଦୀପାବଳି ପାଇଁ ବାଣ ଚେକିଂ କରିବ ତାହା ନୁହେଁ, ଆମକୁ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହେବାର ସମୟ ଆସିଛି। ବଡ଼ ଆଶ୍ଚର୍ଯ୍ୟ, ଏହି ସମୟରେ ବର୍ତ୍ତମାନ ସାରା ରାଜ୍ୟରେ କେନ୍ଦ୍ରାପଡ଼ା ପୋଲିସ ଗୋଟେ ଇତିହାସ ସୃଷ୍ଟି କରିଛି। ଅବଶ୍ୟ କେନ୍ଦ୍ରାପଡ଼ା ପୋଲିସ ଇତିହାସ ସୃଷ୍ଟି କଲେ, ସେ ଇତିହାସକୁ ମାନେ ଅବମାନନା କରିଛନ୍ତି କିଛି କେନ୍ଦ୍ରାପଡ଼ା ଲୋକ। ପ୍ରଥମ ଥର ପାଇଁ ସାରା ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବାଣ ବିକ୍ରି କରିବା ପାଇଁ ଲାଇସେନ୍ସ ପ୍ରଦାନ କରିନାହିଁ, କାହାକୁ ଜଣକୁ ହେଲେ ବି କରାଯାଇନି। କିନ୍ତୁ ଦେଖନ୍ତୁ, ସେ ଅମାନିଆ ଲୋକେ ଯାଇକି ଧର ପଡ଼ୋଶୀ ଯାଜପୁର, ଭଦ୍ରକ, ଜଗତସିଂହପୁର ବାଣ କିଣି ଆଣି ବେଆଇନ ଭାବେ ସେଠି ବାଣ ଫୁଟେଇଛନ୍ତି। କିନ୍ତୁ ପ୍ରଶାସନ ଯେଉଁ ପଦକ୍ଷେପଟା ନେଲା, ବାଣ ଲାଇସେନ୍ସ କାହାକୁ ଦେଲାନି, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ରାପଡ଼ା ପୋଲିସ ଏବଂ ପ୍ରଶାସନକୁ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ପ୍ରଦାନ କରୁଛି।
ଅନେକ ଲୋକ ଏ ଯେଉଁ ବାଣକୁ ମାନେ ମନା କରୁଥିବା ବେଳେ ବହୁତ ଲୋକ ବୁଝିଲେଣି ତଥାପି ଯେ ବାଣ ଫୁଟାଇବା ଦ୍ୱାରା ଆମର କ'ଣ ଅସୁବିଧା ହେଉଛି, କିନ୍ତୁ ଅନେକ କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ବର୍ଷକରେ ଥରେ ଆସୁଛୁ, ଆମେମାନେ ତ ପାଳିବା ଦରକାର, ଏମିତି କିଛି ବି ଲୋକ ଅଛନ୍ତି।
ବର୍ଷକରେ ଥରେ ଆସୁଛି, ପାଳିବା ଦରକାର ଠିକ, କିନ୍ତୁ ନା ଆପଣ ଯୋଉଟା ସେଇ ଯୋଉ କଥାଟା କହୁଛନ୍ତି ନା, ଲୋକ ସେଇଟା ଉପରେ କହୁଛନ୍ତି, ଭିତରେ ସେମାନେ ଷ୍ଟାଟସ୍ ଦେଖେଇ ହେଉଛନ୍ତି।
ନିହାତି ରୂପେ।
ଯେବେ ଆମେ ଏତିକି ଟଙ୍କାର ବାଣ ଫୁଟେଇ ପାରୁଛୁ, ସେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଆମେ ଏମିତି ଆଲୋକର ପର୍ବ ଯୋଉ ଆମେ ସେ ଯୋଉ ଛାଡ଼ୁଛନ୍ତି, ଯୋଉ ଦୀପ, ଆକାଶ ଦୀପ ବା ସେ ଆକାଶ ଦୀପ ଦେଖନ୍ତୁ, ଭୁବନେଶ୍ୱର କହିଲେ ଆକାଶ ଦୀପରେ ଲାଗି 5ଟି ବସ୍ ପଡ଼ିଯାଇଛି, 17 ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ଏଇଭଳି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ଆକାଶ ଦୀପ ଉଡ଼ାନ୍ତୁ ଠିକ୍ ଅଛି, ସୁରକ୍ଷିତ ଭାବେ ଯେଉଁ ଜାଗାରେ ଖୋଲା ସ୍ଥାନ। ଏଥିରେ ନିୟମ କରାଯାଇଛି, ସୁପ୍ରିମକୋର୍ଟ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, କୌଣସି ଆମର ମନ୍ଦିର, ଏଇସବୁ ସ୍ଥାନ ଗୁଡ଼ିକରେ ଆପଣମାନେ ବାଣ ଫୁଟେଇ ପାରିବେ ନାହିଁ। ଆପଣ ଭାବେ ଦେଖିବେ, ଏ ଯେଉଁ ଦୀପାବଳି ରାତିରେ କ୍ୟାପିଟାଲ ହସ୍ପିଟାଲ ଭିତରେ ବାଣ ଫୁଟିଛି, ନିର୍ଦ୍ଧୁମ ବାଣ ଫୁଟିଛି କ୍ୟାପିଟାଲ ହସ୍ପିଟାଲ ଭିତରେ, ରାମ ମନ୍ଦିର ସମ୍ମୁଖରେ। ଯେତେକ ଶିକ୍ଷାନୁଷ୍ଠାନ ଆପଣ କୁହନ୍ତୁ, ବାଣୀବିହାର କୁହନ୍ତୁ, ଆପଣ ମହର୍ଷି କଲେଜ କୁହନ୍ତୁ, ବିଜେପି କଲେଜ କୁହନ୍ତୁ, ହଷ୍ଟେଲରେ ଯେଉଁମାନେ ସବୁ ରହୁଛନ୍ତି ହଷ୍ଟେଲ ପିଲା, ଓୟୁଟି କୁହନ୍ତୁ, 2-3 ବର୍ଷ ତଳେ ଓୟୁଟିରେ ତ ପୁରା ଫାୟାର ହେଇଥିଲା, କ୍ରାକର୍ସ ଫାୟାର ହେଇଥିଲା ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ। ଶିକ୍ଷାନୁଷ୍ଠାନ ପରିସରରେ ବି ବାଣ ଫୁଟୁଛି, ଯେଉଁଟାକି ବେଆଇନ ଅଟେ। ଏଇଥର ଆପଣ ଆଶ୍ଚର୍ଯ୍ୟ ହେବେ, ସାରା ଭୁବନେଶ୍ୱରରେ 10 କୋଟି ଟଙ୍କାର ବାଣ ବିକ୍ରି ହେଇଛି ବା ଲୋକ ବାଣ ଫୁଟେଇଛନ୍ତି। ଏଇଥିରୁ ଆପଣ ଅନୁମାନ କରନ୍ତୁ କେତେ ଟଙ୍କା ଆମର ଲୋକମାନେ ବାଣରେ ମାନେ ଟଙ୍କା ନିଆଁ ପଡ଼ି, ମାନେ ଟଙ୍କାକୁ ନିଆଁ ଲଗେଇ ଦେଉଛନ୍ତି କହିବାକୁ ଗଲେ।
ନିହାତି ରୂପେ। ତେବେ ଆମେ ଯେହେତୁ ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ଯେ ଭୁବନେଶ୍ୱର, ଯାହାକି ବୁଦ୍ଧିଜୀବୀ ଅଞ୍ଚଳ ବୋଲି କୁହାଯାଏ ଭୁବନେଶ୍ୱରକୁ, ତାହାର ବର୍ତ୍ତମାନ ସ୍ଥିତି ଏମିତି ଚିନ୍ତାରେ ପକାଇ ଦେଇଛି ଯେ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଏ ଯେ ଯେଉଁ ବୁଦ୍ଧିଜୀବୀମାନେ କହୁଛନ୍ତି କି ବିଶେଷଜ୍ଞମାନେ କହୁଛନ୍ତି, ଯାହା ସ୍ଥିତି ସୁଧାରିବାକୁ ଆହୁରି ଏକ ସପ୍ତାହ ଲାଗିଯିବ।
ହଁ, ଯେଉଁଭଳି ଭାବେ ଆମର ଯେଉଁ ବାୟୁ ପ୍ରଦୂଷଣର ମାତ୍ରା ଏମିତି ବଢ଼ିଛି, ପୁରା ଦିଲ୍ଲୀର ଯେମିତି ପରିସ୍ଥିତି, ଆଫ୍ଟର ଦିଲ୍ଲୀ ବା ଦିଲ୍ଲୀ ପରେ ପରେ ବାୟୁମଣ୍ଡଳର ସ୍ଥିତି ବିଗିଡ଼ି ଯାଇଛି ସାରା ଦେଶରେ, ଭୁବନେଶ୍ୱରରେ। ହିସାବ କରନ୍ତୁ, ତାମାନେ ଅନ୍ୟାନ୍ୟ ସହର ଅପେକ୍ଷା ଭୁବନେଶ୍ୱରରେ କେତେ ପରିମାଣର, କେତେ ସଂଖ୍ୟାର ମାନେ ବାଣ ଫୁଟା ଯାଇଛି। ଆଉ ସେ ବାଣ ଗୁଡ଼ିକ ଯେଉଁଟା ଆମେ ଯେଉଁଟା ଆଲୋଚନା କରୁଛେ, ବିଷାକ୍ତ ବାଣର ଯେଉଁ ଧୂଆଁ ବାହାରୁଛି, ସେଇ ଧୂଆଁ ହିଁ ପ୍ରଦୂଷଣ କରିଛି। ଆପଣ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏରିଆ, ଆପଣ ହିସାବ ଯାହା ଅଛି, ଲିଙ୍ଗରାଜ ମନ୍ଦିର ଏରିଆରେ ସର୍ବାଧିକ ବାୟୁ ପ୍ରଦୂଷଣ ହେଇଥିଲା। ତାପରେ ଦେଖିବେ ଅନୁଗୁଳ ସହରରେ ଲୋକ ନିଶ୍ୱାସ ନେଇପାରିନାହାନ୍ତି, କାରଣ ପୂର୍ବରୁ ସେସବୁ ବାୟୁମଣ୍ଡଳ ତାର ପ୍ରଦୂଷିତ। ଅନୁଗୁଳ ହଉ, ରାଉରକେଲା ହଉ, ଆମର ଝାରସୁଗୁଡ଼ା ହଉ, ଏସବୁ ହେଉଛନ୍ତି ଖଣି ଅଞ୍ଚଳ ସବୁ ଯାହା ଅଛି, ମାନେ ଆମର ମାଇନ୍ସ ଏରିଆ ବା ଶିଳ୍ପାନୁଷ୍ଠାନ ଏରିଆ, କାରଖାନା ଏରିଆ, ସେହିସବୁ ଅଞ୍ଚଳରେ, ଯାଜପୁର ହଉ, ବର୍ତ୍ତମାନ ସେଇ ଅଞ୍ଚଳରେ ପୁରା ଲୋକ ଅଣନିଶ୍ୱାସୀ ଫିଲିଂ କଲେ। ମୁଁ ତ ନିଜେ ଅଣନିଶ୍ୱାସୀ ଫିଲିଂ କଲି, ଆଖି ମଧ୍ୟ ପଡ଼ିଲା। ମୁଁ ଭାବିଲି ବୋଧେ ମୋ ଆଖି ଆମ ଘରେ ରୋଷେଇବାସ ହେଉଛି ସେଥିପାଇଁ ପଡ଼ୁଛି। ସମସ୍ତଙ୍କୁ ପଚାରିଲା ପରେ ଅନ୍ୟମାନେ ସାଙ୍ଗସାଥିମାନଙ୍କୁ ଫୋନ୍ କରି ପଚାରିଲି, ତମମାନଙ୍କର ଆଖି ପଡ଼ୁଛି କି? ସେମାନେ ସମସ୍ତେ କହିଲେ ହଁ, ଆଖି ପଡ଼ୁଛି। କାହିଁକି ସେଇଦିନ ଏମିତି ହେଲା? ମୋ ଜୀବନ ପ୍ରଥମ ଥର ପାଇଁ ଏ ବର୍ଷ ଅଣନିଶ୍ୱାସୀ ମୁଁ ପ୍ରଥମ ଅନୁଭବ କରିଛି, ଆଉ ଆଖି ବି ମୋର ପଡ଼ିଛି ଦୀପାବଳି ରାତିରେ।
ନିହାତି ରୂପେ ଯେ ସମସ୍ତେ ମଧ୍ୟ ଏଥିରେ ସଫର ହେଇଛନ୍ତି ଏବଂ ଛୋଟ ପିଲା କଥା କୁହନ୍ତୁ, ବୟସ୍କ ବ୍ୟକ୍ତି ସମସ୍ତେ ହେଇଛନ୍ତି। ତ ବିଶେଷ କରି ଆପଣ ଦେଖିଥିବେ ଯେ ବାଣ ଫୁଟେଇବା ଦିନ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସେଦିନ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ବାଣ ଫୁଟାଇ କାହାର ହାତ ଜଳି ଯାଉଛି, କାହାର ମୁହଁରେ ନିଆଁର ଧାସ ପଡ଼ିଯାଇଛି ଏବଂ ଭୁବନେଶ୍ୱର ଅଧିକାଂଶ ହସ୍ପିଟାଲ କଥା ଆପଣ ଏବେ କହୁଥିଲେ, ତ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ଅଗ୍ନିକାଣ୍ଡ ଘଟିକି ପାଖାପାଖି 47ରୁ 50 ଜଣ ପାଖାପାଖି ଇଞ୍ଜୁର୍ଡ ହୋଇଛନ୍ତି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ। ସେମାନେ ଏଥିପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ପ୍ରସ୍ତୁତି ହୋଇଥିଲା, କାଜୁଆଲିଟି ବି ପ୍ରସ୍ତୁତି କରାଯାଇଥିଲା। ତାର ଆମର ଯେଉଁ ବର୍ନ ୟୁନିଟ୍ ଯେଉଁ ଅଛି, ଆମର ଯେଉଁଠି ପୋଡ଼ା ଜଳା ରୋଗୀ ଯେଉଁଠି ଚିକିତ୍ସା ହୁଅନ୍ତି, ସେଠି ସେମାନଙ୍କୁ ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରୁ ଗୋଟେ 24 ଘଣ୍ଟିଆ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲ ଡାକ୍ତର, ନର୍ସ, ଅନ୍ୟାନ୍ୟ ଷ୍ଟାଫ୍ ମାନେ ମହଜୁଦ ଥିଲେ। ସେମାନଙ୍କର ଛୁଟିକୁ ବାତିଲ କରାଯାଇଥିଲା। ସେମାନେ ଯେଉଁମାନେ ଦୀପାବଳି ଆପଣମାନେ ଯେତେବେଳେ ଖୁସି ମନାଉଥିଲେ, ସେମାନେ ସେତେବେଳେ ତାଙ୍କର କର୍ତ୍ତବ୍ୟରେ କାମ କରି ଆପଣମାନଙ୍କୁ ସେବା କରୁଥିଲେ। ବର୍ତ୍ତମାନ ଯେଉଁ 50 ଜଣଙ୍କ, ଯେଉଁ 40-50 ଜଣ ଯେଉଁମାନେ ଗୁରୁତର, କାହାର ହାତ ପଡ଼ିଛି, କାହାର ମୁହଁ ପଡ଼ିଛି, କାହାର ଗୋଡ଼ ହାତ ପଡ଼ିଛି, ଶରୀର ଯାହାର ପଡ଼ିଛି, ଭାଗ୍ୟର କଥା, ସୌଭାଗ୍ୟର କଥା, ଏ ବର୍ଷ କାହାର ମୃତ୍ୟୁ ହେଇନାହିଁ। କିନ୍ତୁ ଯେଉଁ 50 ଜଣ ଇଞ୍ଜୁର୍ଡ ହୋଇଛନ୍ତି, ଯେଉଁମାନଙ୍କୁ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଯେଉଁମାନଙ୍କର ପରବର୍ତ୍ତୀ ସମୟରେ ଗୁରୁତର ହୋଇଛନ୍ତି, ସେମାନେ କ୍ୟାପିଟାଲ କଟକ ବଡ଼ ମେଡ଼ିକାଲ ନହେଲେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ନିହାତି ରୂପେ। ତେବେ ଏଇ ଯେଉଁ ଜିନିଷ ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କ ମଧ୍ୟରେ ଯେଉଁ ସଚେତନତା ଏବେ ଆସୁନାହିଁ, ଅମାନିଆ ହେଉଛନ୍ତି, ଆମେ ତ ଏହାକୁ ସମ୍ପୂର୍ଣ୍ଣ ରୋକିପାରିବାନି, କିନ୍ତୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବା ଦରକାର?
ଆଗାମୀ ଦିନରେ ଯେଉଁଟା ମୁଁ କହୁଥିଲି, ବାଣ ଲାଇସେନ୍ସ ଦେଲା ପୂର୍ବରୁ ସେମାନଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଦରକାର ଯେ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ପାଳନ କରାଯିବା ଦରକାର। ଓନ୍ଲି ଗ୍ରୀନ୍ କ୍ରାକର୍ସ ହିଁ ଫୁଟାଯିବା ଦରକାର। ପୋଲିସ ସେଥିପାଇଁ ଚେକିଂ କରିବା ସହିତ ଆମେ ସାଧାରଣ ଲୋକ ବା ଆମେ ଯେଉଁମାନେ ରହିଛେ ଭୁବନେଶ୍ୱରିଆ, କଟକିଆ, ଯେଉଁମାନେ ସବୁ ଅଛନ୍ତି, ସଚେତନ ନାଗରିକ ଯେଉଁ ବିଭିନ୍ନ ସହରର ସବୁ ଅଛନ୍ତି, ରାଜ୍ୟର ଭଲ ଭଲ ବଡ଼ ବଡ଼ ସହରର, ସେମାନେ ପ୍ରଥମେ ସଚେତନ ହେବା ଦରକାର। ଆଉ ନିଜକୁ ଦେଖେଇବା ପାଇଁ ବା ସମ୍ଭ୍ରାନ୍ତ ଶ୍ରେଣୀ ଦେଖେଇବା ପାଇଁ ବର୍ଷକରେ ଗୋଟେ ପର୍ବ ଆସିଛି କହି ବାଣ ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟେଇ ଦେବାର କିଛି ଆବଶ୍ୟକତା ନାହିଁ। ଯେତିକି ଆବଶ୍ୟକ ସେତିକି ପରିମାଣର ବାଣ ଫୁଟାନ୍ତୁ। ଯେଉଁ ପଇସାକୁ ଆପଣ ଯଦି ଅଧିକ ବାଣ ପଡ଼ୁଛନ୍ତି, ସେଇ ପଇସାକୁ ଯଦି କୌଣସି ଅନାଥ ଆଶ୍ରମ ଯାଇକରି କାହାକୁ ମିଠା ଦେଇପାରିବେ, କାହାକୁ ଖାଇବାକୁ ଦେଇପାରିବେ, କାହାକୁ କପଡ଼ା ଦେଇପାରିବେ, ସେଥିରେ ଯେ ସୁଖ, ଏ ଟଙ୍କାରେ ନିଆଁ ଲଗାଇ ସେଥିରେ ସୁଖ କିଛି ନାହିଁ ବୋଲି ମୋର ମତ।
ନିହାତି ରୂପେ ଆପଣ ଯେଉଁ କଥା କହିଲେ ଯେ ବାହାଦୁରୀ ମାରି ଆମେ ଏତେ ଟଙ୍କାର ବାଣ ଆଣି ଫୁଟଉଛୁ ଏବଂ ନିଜକୁ ସମ୍ଭ୍ରାନ୍ତ ଦେଖେଇ ହେବା କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର ଏଇ ପଦକ୍ଷେପ ଦ୍ୱାରା କେଉଁମାନେ ରୋଗାଗ୍ରସ୍ତ ଲୋକମାନେ ଏବଂ ଅନ୍ୟମାନେ କ'ଣ କ'ଣ ଅସୁବିଧା ଭୋଗୁଛନ୍ତି, ସେଇଟା ଥରେ ଆପଣ ଜାଣିବା ଦରକାର ଏବଂ ଦେଖିବା ଦରକାର। ତେବେ ଆଜି ତ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।